ହାଇ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା ଯେ ନବମ ଏବଂ ଦଶମ ଶ୍ରେଣୀ ପାଇଁ ନୂଆ ଅପଡ଼େଟ୍ ଆସିଯାଇଛି। ତାଙ୍କ ପାଠପଢ଼ା ପାଇଁ କେଉଁଠି ତାକୁ ସେମାନେ ପାଠ ପଢ଼ିବେ, କେମିତି ପାଠ ପଢ଼ିବେ, କେଉଁ ଦିନ ପାଠ ପଢ଼ିବେ, କେଉଁ ଦିନ ଛୁଟି ରହିଛି, ସେ ବିଷୟରେ ଜାଣିବା ଆଜି। ପ୍ରଥମତଃ ସେମାନଙ୍କ ପାଇଁ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହେବା ପାଇଁ ଯାଉଛି, ସେଥିପାଇଁ ଆଜି ଅପଡ଼େଟ୍ ଆସିଯାଇଛି, ସେ ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ୟୁଟ୍ୟୁବରେ କ୍ଲାସ୍ ହେଉଛି ଏବଂ ସେଥିପାଇଁ ଏବେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବି ୟୁଟ୍ୟୁବରେ କ୍ଲାସ୍ ଆରମ୍ଭ ହେବା ପାଇଁ ଯାଉଛି। ସେ ବିଷୟରେ ଆଜି ପେପରରେ ବାହାରିଛି, କ'ଣ ରହିଛି ଜାଣିବା ଆଜି। କରୋନା ସଂକ୍ରମଣ ଦୃଷ୍ଟିରେ ରଖି ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁଟ୍ୟୁବ୍ ପାଠପଢ଼ା ସେପ୍ଟେମ୍ବର ମାସରେ ଜାରି ରଖିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କେଉଁ ଦିନ କେଉଁ ଶ୍ରେଣୀର ଓ କେଉଁ ବିଷୟରେ ପାଠପଢ଼ା ହେବ, ସେ ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବାହ୍ନ 10ଟା 45ରୁ ଅପରାହ୍ନ ଘଣ୍ଟାଏ ପର୍ଯ୍ୟନ୍ତ ପ୍ରତିଦିନ ଚାରିଟି ଲେଖାଏଁ ପିରିୟଡ଼ ଅନୁଷ୍ଠିତ ହେବ। ଶନିବାର ଓ ରବିବାର କୌଣସି କ୍ଲାସ୍ ହେବ ନାହିଁ। ୟୁଟ୍ୟୁବ୍ ପାଠପଢ଼ା ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ପାଇଁ ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ବା ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ଏଠାରେ କୁହାଯାଇଛି କି ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ସେପ୍ଟେମ୍ବର ମାସଠାରୁ ତାଙ୍କର ୟୁଟ୍ୟୁବରେ କ୍ଲାସ୍ ହେବ, ସେ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଜଣାଇ ଦିଆଯାଇଛି ବା ନିଷ୍ପତ୍ତି ନିଆଯାଇଛି। ତାଙ୍କର କେଉଁ ଦିନ ଶ୍ରେଣୀ ଓ କେଉଁ ବିଷୟ ରହିଛି, ସେ ନେଇ ମଧ୍ୟ କୁହାଯାଇଛି। ଶନିବାର ଓ ରବିବାରକୁ ଛାଡ଼ିଦେଲେ ସବୁଦିନ କ୍ଲାସ୍ ତାଙ୍କର ହେବ। ତାଙ୍କର କ୍ଲାସ୍ 10ଟା 45ରୁ ଆରମ୍ଭ ହୋଇ ଅପରାହ୍ନ ଘଣ୍ଟେ ପର୍ଯ୍ୟନ୍ତ ରହିବ। ଏହା ଚାରୋଟି ଲେଖାଏଁ ପିରିୟଡ଼ ଭାବରେ ପାଠପଢ଼ା ହେବ। ଶନିବାର ଓ ରବିବାର କୌଣସି କ୍ଲାସ୍ ହେବ ନାହିଁ। ଏ ନେଇ ୟୁଟ୍ୟୁବ୍ ପାଠପଢ଼ା ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ବା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆ ଏ ନେଇ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯାଉଛି ଯେ ତାଙ୍କର ୟୁଟ୍ୟୁବରେ କ୍ଲାସ୍ ହେବ ବୋଲି।
ଯଦି କୌଣସି ବି ଶିକ୍ଷା ନ୍ୟୁଜ୍ ଆସିଥାଏ, ଆଗାମୀ ଦିନରେ ଆସେ, ତାହେଲେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟା ଚିହ୍ନକୁ ଦବାଇ ରୁହନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ। ଧନ୍ୟବାଦ।